ସର୍ଭର ଡାଉନ, ମିଳୁନି ଟିକେଟ୍। ନନ୍ଦନକାନନର ସର୍ଭର ଡାଉନ ପାଇଁ ପର୍ଯ୍ୟଟକ ହନ୍ତସନ୍ତ। ଅଫଲାଇନ୍ ଟିକେଟ୍ କାଉଣ୍ଟର ବନ୍ଦ ଥିବା ଯୋଗୁଁ ମିଳିପାରୁନି ଟିକେଟ୍। ଫଳରେ ନନ୍ଦନକାନନ ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। ରବିବାର ଛୁଟି ଦିନ ଥିବାରୁ ନନ୍ଦନକାନନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାରଙ୍ଗ ରିପୋର୍ଟର ଗୌତମ ରାଉତ। ଗୌତମ, ଟିକେଟ୍ ମିଳୁନି, ଏବେ ସର୍ଭର ଡାଉନ ରହିଛି, ଆଜି ରବିବାର ଛୁଟି ଦିନ ରହିଛି, ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ସେହି ଅନୁପାତରେ ଥିବ, କିନ୍ତୁ ସର୍ଭର ଡାଉନ ପାଇଁ ହନ୍ତସନ୍ତ ଯେହେତୁ ପର୍ଯ୍ୟଟକ ହେଉଛନ୍ତି, କର୍ତ୍ତୃପକ୍ଷଙ୍କ ବାବଦରୁ ଏ ବାବଦରେ କିଛି ସ୍ପଷ୍ଟୀକରଣ ରଖାଯାଉଛି? ପର୍ଯ୍ୟଟକ ଏ ବାବଦରେ କ'ଣ କହୁଛନ୍ତି? ସୂଚନା ସେଇଠୁ କ'ଣ ହସ୍ତଗତ ହେଉଛି?
ଲୋକ ପର୍ଯ୍ୟଟକ
ଆଜି ସକାଳୁ ଯେହେତୁ ନନ୍ଦନକାନନ ବର୍ତ୍ତମାନ 8ଟାରୁ ଟିକେଟ କାଉଣ୍ଟର ଖୋଲା ରହୁଛି, ତେଣୁ କିଛି ସମୟ ପର୍ଯ୍ୟନ୍ତ ଟିକେଟ କାଉଣ୍ଟର ଯୋଉ ଅଫଲାଇନ ଟିକେଟ କାଉଣ୍ଟର ଚାଲିଥିଲା। ତେଣୁ ପ୍ରାୟ 8ଟା 8:30 ସମୟରୁ ଅଫଲାଇନ ଟିକେଟ ବନ୍ଦ ହେଇଥିଲା। ଯେହେତୁ ଆମେ ଯାହା ଖବର ନେଇଥିଲୁ, ଯାହା ସର୍ଭର ଡାଉନ ସକାଶେ ତେଣୁକରି କାଉଣ୍ଟର ବନ୍ଦ
ତେଣୁକରି କାଉଣ୍ଟର ବନ୍ଦ ରହିଥିଲା।
ଶତାଧିକ ଲୋକ ନନ୍ଦନକାନନ ସମ୍ମୁଖରେ ଭିଡ଼ ଜମାଇଥିଲେ। ଅନ୍ୟପଟେ ଯୋଉ ନନ୍ଦନକାନନ ପକ୍ଷରୁ ଯୋଉ ଭଲେଣ୍ଟିୟର ମାନଙ୍କୁ ଯୋଉ ନିୟୋଜିତ କରାଯାଇଥାଏ, ଲୋକମାନଙ୍କ ସାହାଯ୍ୟ ସୁବିଧା କୌଣସି ସୂଚନା ଦେବା ପାଇଁ ରହିଥାନ୍ତି, କିନ୍ତୁ ସେଭଳି କୌଣସି ଭଲେଣ୍ଟିୟର ମାନଙ୍କର ଦେଖା ନଥିଲା। ତେଣୁକରି ଲୋକମାନେ ବହୁ ହଇରାଣ ହରକତ ହେଇଥିଲେ। ଆଉ ସ୍ଥାନୀୟ ଯୋଉମାନେ ସବୁ ଗାଇଡ ରହିଥିଲେ, ତାଙ୍କ ସୂଚନା ପାଇ ସେ ଲୋକମାନେ, ପର୍ଯ୍ୟଟକ ମାନେ ଯୋଉ ହ୍ୱାଟ୍ସଆପ ମାଧ୍ୟମରେ ଯୋଉ ଅନଲାଇନ ଟିକେଟ ଯୋଉ ହଉଛି, ତା ମାଧ୍ୟମରେ ବି ଟିକେଟ କରିଥିଲେ। କିନ୍ତୁ ସେଥିରେ ମଧ୍ୟ ବହୁତ ତାଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡିଥିଲା। ବହୁତ ଦୀର୍ଘ ସମୟ ପରେ ପାଖାପାଖି 8:30ରୁ 10ଟା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସର୍ଭର ଡାଉନ ରହିଥିଲା। ପରେ ଟିକେଟ କାଉଣ୍ଟର ଖୋଲିବା ପରେ ଲୋକମାନେ ଅଫଲାଇନ ଟିକେଟ କରି ଭିତରକୁ ପ୍ରବେଶ କରିଥିଲେ। ଏନେଇ ଆମେ ଉପନିର୍ଦ୍ଦେଶକଙ୍କ ସହ କଥା ହେଇଥିଲୁ। ସେ କହିଥିଲେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ସର୍ଭର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ପ୍ରୋବ୍ଲେମ ହେଇଛି, କିଛି ସମୟ ପରେ ତାହା ସମାଧାନ ହବ। ଏନେଇ ଯୋଉ ପର୍ଯ୍ୟଟକ ପରିଚାଳନା ବିଭାଗ ଯୋଉ ଏଚଏଫ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ କୌଣସି ମନା କରିଦେଇଥିଲେ। ଶିବାନୀ।
ଯେମିତି ଆପଣ କହିଲେ କି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି, ସର୍ଭର ଠିକଠାକରେ ଚାଲିଛି, ଟିକେଟ୍ ସୁରୁଖୁରୁରେ ହୋଇପାରୁଛି ଏବଂ ପର୍ଯ୍ୟଟକମାନେ ଭିତରକୁ ଯାଇପାରୁଛନ୍ତି?
ନିହାତି ଶିବାନୀ, ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ପରେ ସର୍ଭର ତ୍ରୁଟି ସମାଧାନ ହେଇଥିଲା। ଫଳରେ ପର୍ଯ୍ୟଟକମାନେ ଯେଉଁମାନେ ସବୁ ଆସୁଛନ୍ତି, ଦୂର ଦୂରାନ୍ତର ହଉ କିମ୍ବା ସ୍ଥାନୀୟ ପର୍ଯ୍ୟଟକ ଯେଉଁମାନେ ହୁଅନ୍ତୁ, ସେମାନେ ଟିକେଟ୍ କାଉଣ୍ଟର ଲାଇନ୍ ଲାଗି ସୁରୁଖୁରୁରେ ଟିକେଟ୍ ପାଇକି ପୁଣି ନନ୍ଦନକାନନ ପ୍ରବେଶ କରିପାରୁଛନ୍ତି।
ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ଦୀର୍ଘ ସମୟ ଧରି ଯେହେତୁ ସର୍ଭର ଡାଉନ ରହିଥିଲା, ଟିକେଟ୍ ହୋଇପାରିନଥିଲା, ପର୍ଯ୍ୟଟକମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ। ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ।